ଦୁର୍ଗାପୂଜା ଚାନ୍ଦା ନ ଦେବାରୁ ଅଶ୍ଳୀଳ ଭାଷାରେ ଗାଳିଦେଲେ। ସେତିକିରେ ମନ ଶାନ୍ତି ହେଲାନି, ରାତି 9ଟା ବେଳେ ଘରୁ ଲାଇନ୍ କାଟିଦେଲେ। ଏଭଳି ଏକ ଘଟଣା ଘଟିଛି ପାରାଦୀପ ଷଣ୍ଢକୁଦ ବସ୍ତିରେ। ଏସବୁ ପରେ ସମ୍ପର୍କୀୟଙ୍କ ଘରେ ଭଡ଼ାରେ ରହୁଛନ୍ତି ରାଜେଶ ବାଇ। ପୂଜା ପାଇଁ 5000 ଟଙ୍କା ଦେବାକୁ ବାଧ୍ୟ କରିଥିଲେ କିଛି ଯୁବକ। ଏତେ ଟଙ୍କା ଦେବାକୁ ରାଜେଶଙ୍କ ମା ମନା କରିବାରୁ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ ସମ୍ପୃକ୍ତ ଯୁବକ। ରାଜେଶ ବିରୋଧ କରିବାରୁ ବସ୍ତିର ମୁରବୀ ବୋଲାଉଥିବା ଅକ୍ଷୟ ମଲ୍ଲ ଘରୁ ବିଦ୍ୟୁତ୍ କାଟି ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ରାଜେଶ। ହେଲେ ଥାନା ବାବୁ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କହିଥିଲେ, ଯାହା ମାଗୁଛନ୍ତି ଦେଇଦିଅ, ଅଳିଆରେ କାହିଁକି ପଶିବ? ତେଣୁ ନ୍ୟାୟ ନ ମିଳିଲେ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି କହି ଥାନା ଆଗରେ ରାତି ସାରା ଧାରଣା ଦେଇଛନ୍ତି ରାଜେଶ।
ସାର୍, କିଛି 4ଟା 4:30 ବେଳେ 5ଟା ବେଳକୁ ଲୋକ ସାର୍, କିଛି ସ୍ଥାନୀୟ ଲୋକ ଆସିକି ପୂଜା କମିଟିରୁ ଜବରଦସ୍ତି କହୁଛନ୍ତି, ତମେ 5001 ଟଙ୍କା ତମେ ଚାନ୍ଦା ଦବ। ଆମେ ଯେତେବେଳେ ସାର୍ ଅପୋଜ କଲୁ, ସିଏ ଆମ ସହିତ ଯୁକ୍ତିତର୍କ କରୁଛନ୍ତି, ମାଙ୍କ ସହିତ ଖରାପ ବ୍ୟବହାର କଲେ। ମୁଁ ଚାନ୍ଦା ଦେଲିନି ବୋଲି ମୋର ଘର ଆଜି ଲାଇନ କାଟିଦେଲେ ସାର୍। ଆସିଥିଲି, ମୁଁ ଆସିକି ଏଫଆଇଆର ଲେଖିକି ଦେଇଛି। ଏଫଆଇଆର ରେ ସାର୍ ଆଇଆଇସି ସାର୍ଙ୍କ ସହିତ କଥା ହେଇଥିଲି। ଆଇଆଇସି ସାର୍ କହୁଛନ୍ତି କି ଏଇଟା କମ୍ୟୁନାଲ ଯେହେତୁ ଇଣ୍ଟରେଷ୍ଟ ହଉଛି, ତମେ ପଇସା ତାଙ୍କୁ ଦେଇଦେବାଟା ଠିକ। ସାର୍, ଠିକ ଅଛି, ମୁଁ ଦେଇଦେବି। ଆଜି ଏତିକି ଇଏ କରୁଛନ୍ତି, ମୁଁ ଦେଇଦେବି। କାଲି ଆଉ କିଛି ପୁଣି ମତେ ଦାବି କରିବେ, ମୁଁ କାହାକୁ କେତେ ଦେଇ ଚାଲିବି?